ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ। ଲଗାତର ଦୁଇ ଥର ଜିତିଛି ମେଡାଲ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଗୌରବ ଲାଭ କରିଛି ଟିମ୍ ଇଣ୍ଡିଆ। ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ମେଡାଲ ନିଜ ନାମରେ କରିଛି ଭାରତ। ଦୁଇଟି ଯାକ ଗୋଲ ଅଧିନାୟକ ହରମନପ୍ରୀତ ସିଂ ସ୍କୋର କରିଛନ୍ତି। ଏଥିସହିତ 52 ବର୍ଷ ପରେ ଲଗାତର ଦୁଇଟି ଅଲିମ୍ପିକ୍ସରେ ପଦକ ଭାରତ ଜିତିଛି। ବ୍ରୋଞ୍ଜ ମେଡାଲ ଲଢ଼େଇରେ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲା ଭାରତ। ପ୍ରଥମ କ୍ୱାର୍ଟରରେ ଉଭୟ ଦଳ କୌଣସି ଗୋଲ ସ୍କୋର କରିପାରି ନଥିଲେ। ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ ସ୍ପେନ୍ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରି ମ୍ୟାଚ୍ରେ 1-0ରେ ଆଗୁଆ ରହିଥିଲା। ଏହା ଥିଲା ପେନାଲ୍ଟି ଷ୍ଟ୍ରୋକ୍। ଏହି କ୍ୱାର୍ଟରର ଶେଷ ମିନିଟ୍ରେ ଭାରତର ଅଧିନାୟକ ହରମନପ୍ରୀତ ସିଂ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସ୍କୋରକୁ 1-1ରେ ବରାବର କରିଥିଲେ। ତୃତୀୟ କ୍ୱାର୍ଟରରୁ ଆରମ୍ଭରୁ ଭାରତ ଦମଦାର ଖେଳିଥିଲା। ଭାରତ ଆଉ ଏକ ଗୋଲ ସ୍କୋର କରି ମ୍ୟାଚ୍ରେ 2-1ରେ ଆଗୁଆ ରହିଥିଲା। ଦ୍ୱିତୀୟ ଗୋଲ ମଧ୍ୟ ଅଧିନାୟକ ହରମନପ୍ରୀତ ସିଂ କରିଥିଲେ। ଚତୁର୍ଥ କ୍ୱାର୍ଟରରେ କୌଣସି ଗୋଲ ସ୍କୋର କରିବାରେ କୌଣସି ଦଳ ସଫଳ ହୋଇପାରି ନଥିଲେ। ଫଳରେ ମ୍ୟାଚ୍କୁ ଭାରତ 2-1ରେ ବିଜୟ ଲାଭ କରି ବ୍ରୋଞ୍ଜ ମେଡାଲ ଲାଭ କରିଛି। ବ୍ରୋଞ୍ଜ ମେଡାଲ ସହିତ ଅଭିଜ୍ଞ ଗୋଲକିପର ପିଆର୍ ଶ୍ରୀଜେଶ ଅବସର ଗ୍ରହଣ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ସେ ଅବସର ଘୋଷଣା କରିସାରିଥିଲେ। ଶ୍ରୀଜେଶ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତର ବିଜୟର ନାୟକ ସାଜିଥିଲେ। ଅଲିମ୍ପିକ୍ସରେ ଏହା ଭାରତର 13ତମ ପଦକ। ଭାରତ 8ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ ଜିତିଛି। 1968 ଏବଂ 1972 ପରେ ଭାରତ କ୍ରମାଗତ ବ୍ରୋଞ୍ଜ ପଦକ ଜିତିଛି। 52 ବର୍ଷ ପରେ ପୁଣି ସଫଳତା ମିଳିଛି। ଆଜିର ମ୍ୟାଚ୍ ପରେ ହରମନପ୍ରୀତ ଏହି ପଦକ ଶ୍ରୀଜେଶକୁ ଉତ୍ସର୍ଗ କରିଥିଲେ, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଶ୍ରୀଜେଶ। ସେପଟେ ହରମନପ୍ରୀତ 11ଟି ଗୋଲ ସ୍କୋର କରିଛନ୍ତି। ଭାରତୀୟ ହକି ଟିମ୍ର ଏହି ସଫଳତା ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅଭିନନ୍ଦନ ଜଣାଇଛନ୍ତି।
चाहिए मुझे कि विवेक ने और पूरी इंडियन टीम ने ब्रॉन्ज मेडल लेके आए। बहुत अच्छा लग रहा है।
पूरा मैच देखा आपने, कैसा लगा?
जी, मैंने पूरा मैच देखा है और मुझे बहुत अच्छा लगा है।
बहुत अच्छा लग रहा, खुशियों के माहौल है। गोल्ड नहीं आया तो नहीं आया, ब्रॉन्ज मेडल आया तो यही मैं खुशी हूँ। कुछ नहीं हुआ, ऐसे ही जाता है तो बोलता है मम्मी जा रहा हूँ। मैंने कहा हाँ बेटा जाओ खेलो, अच्छे जीत के आना।
ओलंपिक को लेकर कुछ बातें हुई हो?
हाँ, गोल्ड मेडल जीत के ले आना मैंने तो बोली थी, लेकिन गोल्ड नहीं आया तो ब्रॉन्ज तो आया ना।
हाँ, उम्मीद तो कुछ अलग था, लेकिन ब्रॉन्ज मेडल आई, बहुत खुशी खुशी का माहौल है। हम सभी खुश हैं कि चलो कुछ तो मेडल लेकर आए।
कैसा लग रहा है, कितने सालों बाद जीती है आज?
अभी पिछले साल 4 साल बाद फिर ये दूसरा ओलंपिक है जो जीती है, और पिछले साल 4 साल पहले भी ब्रॉन्ज मेडल लेकर आई थी, और अभी भी वही ब्रॉन्ज मेडल लेकर आई है।
Told me this is the last match I have to win, and I will come back with the bronze medal. Actually, being a fan, even I will also feel the same, but I am with his decision. Oh, yeah, truly, while watching the match, while the opponent team score a goal, we will definitely get tensed. Yeah, truly, it is a really emotional moment. Sometimes we can't express through words.
ଅଧିକ ଚର୍ଚ୍ଚା କରିଛନ୍ତି ପ୍ରତିନିଧି ଅବନୀରଞ୍ଜନ ମହାପାତ୍ର ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ଏ ବିଜୟ ପରେ ଏବଂ ଅମିତ ରୋହିଦାସ ଓଡ଼ିଆ ପୁଅ ଏକମାତ୍ର ଭାବରେ ଖେଳୁଥିଲେ ଭାରତୀୟ ଟିମ୍ରେ।
ଅଲିମ୍ପିକ୍ସରେ ଆଜି ଭାରତୀୟ ହକି ଦଳ ବିଜୟ ହାସଲ କରିବା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଆମେ ଅଛୁ ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ପରିସରରେ। ଏଠି ମଧ୍ୟ ହକି ଖେଳାଳିମାନେ ନାଚ ଗୀତ କରିକି ଖୁସି ମନାଉଛନ୍ତି। ଖାଲି ପାନପୋଷ କ୍ରୀଡ଼ା ଛାତ୍ରାବାସ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ହକି ଖେଳାଳିମାନେ ଖୁସିର ନାଚ ଗୀତ କରି ଖୁସି ମନାଉଛନ୍ତି। ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି, କାରଣ ଆଜି ତୃତୀୟ ସ୍ଥାନ ପାଇଁ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଏଥିରେ ଭାରତ ସ୍ପେନ୍କୁ ପରାସ୍ତ କରିକି ତୃତୀୟ ସ୍ଥାନ ହାସଲ କରିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ଅଛି। ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି, ନାଚ ଗୀତ ପ୍ରଦର୍ଶନ କରୁଛନ୍ତି। ଏଠି ଆମ ସହିତ ବରିଷ୍ଠ ହକି କୋଚ୍ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆଜି ଭାରତର ବିଜୟ, ତାପରେ ଏଇ ଯେଉଁ ଖୁସିର ମାହୋଲ, କ'ଣ କହିବେ?
ନିଶ୍ଚୟ ଆମେ ତ ହକଦାର ଥିଲେ ବ୍ରୋଞ୍ଜ ମେଡାଲର, କାରଣ ଆମର ଯେଉଁ ଟାଇପ୍ର ମାନେ ପରଫର୍ମାନ୍ସ ଥିଲା ଟିମ୍ର, ତା ସହିତ ଅମିତ ଆସିଲା ପରେ ଆମକୁ ପ୍ଲସ୍ ପଏଣ୍ଟ ହେଲା। ପେନାଲ୍ଟି କର୍ଣ୍ଣର ଯେତିକି ପାଇଲେ ଓପୋନେଣ୍ଟ ସ୍ପେନ୍ ପାଇଲା, ସେଇଟାକୁ କରିବା ପାଇଁ ଚାନ୍ସ ଦେଲାନି, କାରଣ ସେ ଫାଷ୍ଟ ରନରେ ଆସୁଥିଲା। ଜର୍ମାନୀ ତାର ପ୍ରେଜେଣ୍ଟ ନିହାତି ଦରକାର ଥିଲା, ହେଇପାରିଲାନି। ସ୍ପେନ୍ରେ ତାର ପ୍ରେଜେଣ୍ଟ ବହୁତ ସାହାଯ୍ୟ କଲା ଟିମ୍କୁ। ତା ସହିତ ଆଜି ବେଷ୍ଟ ପରଫର୍ମାନ୍ସ ଦେଇଛି ଶ୍ରୀଜେଶ ଗୋଲକିପର, ସିଏ ମଧ୍ୟ ବହୁତ ମାନେ ଟିମ୍ ପାଇଁ ଏଫର୍ଟ ଦେଇଛି। ତେଣୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ କଂଗ୍ରାଚ ଜଣାଉଛି ଇଣ୍ଡିଆନ୍ ଟିମ୍କୁ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଆଜି ଟିମ୍ ବ୍ରୋଞ୍ଜ ମେଡାଲର ହକଦାର ହେଇପାରିଛି।
ଆଉ ଗୋଟେ କଥା ହେଉଛି, ହକି ପାଇଁ ଯେଉଁ ସହଯୋଗ ଦେଖେଇଥିଲେ ନବୀନ ପଟ୍ଟନାୟକ ସରକାର, ତାର ଗୋଟେ ଏଇଟା ଗୋଟେ ଆମେ କହିପାରିବା।
ନାଇଁ, ସରକାର ତ ଯେତେବେଳେ ହକିର କୌଣସି ସ୍ପନ୍ସର ବାହାର ନଥିଲେ, ସେତେବେଳେ ଓଡ଼ିଶା ସରକାର ଆଗକୁ ଆସିଥିଲେ, ସେ ବଞ୍ଚେଇ ରଖିଛନ୍ତି ହକିକୁ। ଏବଂ ଆଗକୁ ମଧ୍ୟ ଯେଉଁ ସରକାର ଚାଲିଛନ୍ତି, ସେମାନେ ମଧ୍ୟ ହକିକୁ ବଞ୍ଚେଇ ରଖିବେ, କାରଣ ସ୍ପନ୍ସର ହେଉଛି ମେନ୍ କୌଣସି ଟିମ୍ର। ତେଣୁକରି ଇଣ୍ଡିଆନ୍ ଟିମ୍କୁ ବଞ୍ଚାଇବା ପାଇଁ ହେଲେ ଓଡ଼ିଶା ସରକାରଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି।
ନିଶ୍ଚିତ ଭାବରେ ଏଠି କିଛି ଖେଳାଳି ଅଛନ୍ତି, କ'ଣ କହିବେ, କେତେ ଖୁସି ଆଜି?
ଆଜି ଆମେ ବହୁତ ଖୁସି ଅଛୁ ଆଉ ପୁରା ଇଣ୍ଡିଆ ସାରା ଆଜି ଝୁରି ଉଠୁଛି ଖୁସିରେ। ଆଉ ଯେଉଁ ଟାକ୍ଟିକ୍ସରେ ଖେଳିଲେ, ସେମିଫାଇନାଲରେ ହାରିଗଲେ, କିନ୍ତୁ ବ୍ରୋଞ୍ଜ ମେଡାଲରେ ସେମାନେ ବହୁତ ଭଲ ଖେଳିଲେ ଆଉ ସ୍ପେନକୁ 2-1ରେ ଜିଣିଲେ ଆଉ ଏବେ ପ୍ୟାରିସରେ ଇଣ୍ଡିଆର ପତାକା ଲହରାଇଲେ। ତ ଆମେ ବହୁତ ଖୁସି ଅଛୁ କି ଏତେ ବଡ଼ ବ୍ରୋଞ୍ଜ ମେଡାଲ ଆଣିଲେ ଆଉ ଆମେ ପୁରା ଟିମ୍କୁ କଂଗ୍ରାଚୁଲେସନ୍ କହିବା ଆଉ thank you India team.
ଦେଖ, ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରକାର ହକିକୁ ପ୍ରୋତ୍ସାହନ ଯୋଗାଇଥିଲେ, କ'ଣ କହିବ, ତାର ଆଜି ଫଳ କି ଏଇଟା?
ହଁ, ସେଇଟା ହିଁ ଆଜି ଫଳ ମିଳିଲା କି ନବୀନ ସରକାର ସ୍ପନ୍ସର କରିଥିଲେ ଇଣ୍ଡିଆ ଟିମ୍କୁ, ସେଥିପାଇଁ ହିଁ ଆଜି ଏଇ ବହୁତ ବଡ଼ ଖୁସିର ଖବର ମିଳିଛି।
କ'ଣ କହିବେ ଆପଣ?
ମୁଁ ସମସ୍ତଙ୍କ ତରଫରୁ ମୁଁ ଟିମ୍ ଇଣ୍ଡିଆଙ୍କୁ କଂଗ୍ରାଚୁଲେସନ୍ କହିବାକୁ ଚାହୁଁଛି।
ଦେଖନ୍ତୁ, ହକି ଇଣ୍ଡିଆକୁ ଯେଉଁ ପ୍ରକାର ପ୍ରୋତ୍ସାହନ ଯୋଗାଇଥିଲେ, ସ୍ପନ୍ସରସିପ୍ ଦେଇଥିଲେ ଓଡ଼ିଶା ସରକାର, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର ଆଜି ଏଇଟା ଗୋଟେ ଖୁସି ଖବର ଦେଇପାରିଲା କି? କ'ଣ କହିବେ?
ହଁ, ନବୀନ ପଟ୍ଟନାୟକ ଯାହା ଆମ ସ୍ପନ୍ସର କରିଥିଲେ, ତାହା ପାଇଁ ଆମେ ଏତେ କିଛି କରିଥିବାରୁ ଆମେ ଏବେ ବହୁତ ଆଗକୁ ଆସିପାରିଲୁ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ଆପଣ?
ମୁଁ କହିବି କି କଂଗ୍ରାଚୁଲେସନ୍ ଟିମ୍ ଇଣ୍ଡିଆ ଆଣ୍ଡ ଆମେ ବହୁତ ଖୁସି କି ସେମାନେ ଆଜି ଜିତିଲେ ବ୍ରୋଞ୍ଜ ମେଡାଲ। Thank.
ନିଶ୍ଚିତ ଭାବରେ ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ପରିସରରେ ପୁରା ଖୁସିର ମାହୋଲ ଅଛି। ଖେଳାଳିମାନେ ନାଚ ଗୀତ ପ୍ରଦର୍ଶନ କରିକି ଏଠି ଖୁସି ମନାଉଛନ୍ତି, କାରଣ ଇଏ ଯେଉଁ ବିଜୟ ଆଜି ଭାରତର, ସେଥିରେ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଖେଳାଳିମାନେ ଏଠି ନାଚ ଗୀତ ପ୍ରଦର୍ଶନ କରୁଛନ୍ତି। ଏଠି ଆଉ କିଛି ଖେଳାଳି ଅଛନ୍ତି, କ'ଣ କହିବେ ଆପଣ, କେତେ ଖୁସି ଆଜି?
ଖୁସି ତ ଏଇଟା ଆମ ପାଇଁ ଗୋଟେ, ଆମେ ୟାକୁ ଦେଖିପାରୁଥିବେ, ଆମେ ୟାକୁ ଗୋଟେ ପର୍ବ ଭଳିଆ ଆମେ ସେଲିବ୍ରେସନ୍ କରୁଛୁ। ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା କଣ୍ଟିନ୍ୟୁ ଦୁଇଥର ଇଣ୍ଡିଆନ୍ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଆଣିଛି। ତା ସହିତ ବହୁତ ଭଲ ପ୍ରଦର୍ଶନ ରହିଥିଲା ସବୁ ପୁରା ଟିମ୍ର, କମ୍ବାଇଣ୍ଡ ଟିମ୍, ପୁରା ଟିମ୍ ୱାର୍କ ବହୁତ ଭଲ ଥିଲା ଟିମ୍ର, ବହୁତ ଭଲ ପ୍ରଦର୍ଶନ କରିଛି, ସେଥିପାଇଁ ଖୁସି ଅଛୁ। ଆଉ
ଦେଖନ୍ତୁ, ପୂର୍ବ ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରକାର ପ୍ରୋତ୍ସାହନ ଦେଇଥିଲେ, ହକି ସ୍ପନ୍ସରସିପ୍ କଥା କୁହନ୍ତୁ, ତାର ଆଜି ଫଳଟା ମିଳିଲା କି ଭାରତକୁ?
ନିଶ୍ଚିତ ସେଇଆ କହିବା, ଆମ ଓଡ଼ିଶା ସରକାର ଯେଉଁ ହକିକୁ ଏତେ ସ୍ପନ୍ସର କରିଛି ଏତେ ବର୍ଷ ହେଲାଣି, ତାର ଏଇଟା ଗୋଟେ ଫଳ। ଆଉ ତା ଗୋଟେ କହିବାକୁ ଗଲେ ତାଙ୍କର ବହୁତ ବଡ଼ ଯୋଗ୍ୟତା, ମାନେ କ'ଣ କହିବି, ହାତ ରହିଛି ଓଡ଼ିଶା ସରକାରଙ୍କର ଏ ମେଡ଼ାଲ ଉପରେ।
କାହାକୁ ଧନ୍ୟବାଦ ଦେବେ?
ଏଇଟା ଓଡ଼ିଶା ସରକାରଙ୍କୁ ଦେବୁ।
ଆପଣ କେତେ ଖୁସି ଆଜି?
ମୁଁ ଆଜି ବହୁତ ଖୁସି। ହକି ଟିମ୍ ମେନ୍ସ ଇଣ୍ଡିଆନର ବ୍ରୋଞ୍ଜ ମେଡାଲ ଆଣିଲେ, ତାଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେସନ୍ କହିବି ଟିମ୍ ଇଣ୍ଡିଆଙ୍କୁ। ଆଉ ଆଜି ବହୁତ ଖୁସି, ଦେଖିପାରୁଥିବେ ଏଇଠି ଜଶନ ମନାଉଛନ୍ତି ସମସ୍ତେ, ଆମେ ସମସ୍ତେ ଅଛନ୍ତି, ପୁରା ଇଣ୍ଡିଆ ଜଶନ ମନାଉଥିବା କି ବ୍ରୋଞ୍ଜ ମେଡାଲ ଆସିଲା। ଆଉ ଗୋଟେ ଦେଖିବା କି ସେମାନେ ସେମିଫାଇନାଲ ବି ହରିକି ବ୍ୟାକ୍ ଟୁ ବ୍ୟାକ୍ ସେମାନେ ହାରି ମାନିଲେନି, ଆଉ ସେମାନେ ବ୍ୟାକ୍ ଟୁ ବ୍ୟାକ୍ ସେମାନେ ବ୍ରୋଞ୍ଜ ମେଡାଲ ପାଇଁ ପ୍ରିପେୟାର କଲେ। ସେ ମାଇଣ୍ଡ ଯେଉଁଟା ବି ଥିଲା ସେଇଟା ଫରଗେଟ୍ କରିକି ସେମାନେ ବ୍ରୋଞ୍ଜ ମେଡାଲ ପାଇଁ ପ୍ରିପେୟାର କରିକି ସେମାନେ ଭଲ ପ୍ରଦର୍ଶନ କରିକି ସେମାନେ ଭଲ ଖେଳିକି ବ୍ରୋଞ୍ଜ ମେଡାଲ ହାସିଲ କରିଲେ। ସେଥିପାଇଁ ବହୁତ ଖୁସି ଆମେ ବହୁତ। ଦେଖୁଥିବେ ଏଇଠି ବହୁତ ଜଶନ ମନାଉଛନ୍ତି ସେ ବ୍ରୋଞ୍ଜ ମେଡାଲ ପାଇଁ, ଆମେ ସବୁ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ, କାରଣ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ପାନପୋଷ କ୍ରୀଡ଼ା ଛାତ୍ରାବାସରେ ତ ଖୁସିର ମାହୋଲ ଅଛି। ଏଠିକାର ଯେଉଁ ଖେଳାଳିମାନେ ଅଛନ୍ତି ନୃତ୍ୟ ଗୀତ ପ୍ରଦର୍ଶନ କରି ଖୁସି ମନାଉଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବା, ତାହେଲେ ଆଜି ସମସ୍ତ ଅଞ୍ଚଳରେ ଖେଳାଳି କଥା, ହକି ଖେଳାଳି କୁହନ୍ତୁ, ହକି ପ୍ରେମୀ କୁହନ୍ତୁ, ସମସ୍ତେ ଆଜି ଖୁସି ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।